ଭୂତ ଲାଗିଥିଲା, ସେ କେମିତି ଆସୁଥିଲା। Hello everyone, welcome and welcome back to my YouTube channel. This is me, Official Puja. ପୁଣି ଆସିଯାଇଛି ଆ ସହିତ। ମୋର ଏବେ ତିନିଟାକ ବ୍ଲଗ୍ ଆସିଲାଣି, ଆଉ ତିନିଟାକ ବ୍ଲଗ୍ ସେଇଟା ବି ମୋ ଭଉଣୀ ସହିତ। ଆପଣ ଭାବୁଥିବେ ମୁଁ ତା ପାଖରେ ଏନି ଟାଇମ୍ ରହୁଛି। ନା, ଆପଣ ତ ଜାଣିଥିବେ, ମାସେ ଛଡ଼ା ମାସେ ଛଡ଼ା ମୋର ବ୍ଲଗ୍ ଆସୁଛି, ଡେଲି ଆସିପାରୁନି। ଆଉ ଯେତେବେଳେ ବି ଆଉଛି, ଇଏ ମୋ ସହିତ ରହିଯାଉଛି।
ବିଜି ପର୍ସନ୍, ସେଥିପାଇଁ ଆସୁନି।
ବହୁତ ବିଜି ରହିଯାଉଛି। ତ ଏବେ ଆମେ ଯାଉଛୁ ରଜ ସପିଂ କରିବା ପାଇଁ। କୁଆଡ଼େ ଯାଉଛେ?
ରଜ ସପିଂ ମୋ ପାଇଁ।
ତା ପାଇଁ ବି ଅଛି, ମୋ ପାଇଁ ବି। ତ ଯାଉଛୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ଆମେ ଯାଉଛୁ V2, ଯେଉଁଟାକି ଖୋର୍ଦ୍ଧାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ ଆମେ ଆଜି କ'ଣ କ'ଣ।
କାଲି ଯାଇଛି ମହାରାଣୀ, 6000 ସପିଂ କରିକି ଆଇଛି। ଆହୁରି ମନ ବଧଉନି, ଆହୁରି ମୋ ସହିତ ଯିବ, ସପିଂ କରିକି ଆସିବ।
ସାର୍, ଗାର୍ଲସ ମାନଙ୍କର ଏଇଟା ତ ୱିକ୍ ପଏଣ୍ଟ। ସେମାନେ ଯେତେ କିଣିଲେ ବି ତାଙ୍କର ସପିଂର ଯେଉଁ କ'ଣ ସେଇଟା ଥାଏ, ନିଶାଟା କେବେ ହେଉଛି କମେନି। ତ ମୁଁ ଯାଉଛି, କିଛି ଯଦି ମୋତେ ବି ପସନ୍ଦ ହେଲା, ମୁଁ କିଛି କିଣି ଦେଇପାରେ, ସେମିତି କିଛି ଠିକ୍ ଠିକଣା ନାହିଁ। ତ କିନ୍ତୁ ଇଏ କିନ୍ତୁ କିଣିବ ସିଓର। ଇଏ କିନ୍ତୁ କିଣିନଥିଲେ, ଇଏ ଆଜି ଯାଇଛନ୍ତି ମହାରାଣୀ ଭୁବନେଶ୍ୱର।
କିଣିଛି କିନ୍ତୁ ଅଧା ଆଉ।
ହଁ, ଅଧା କିଣିଛି। ମୁଁ ତ ତୋତେ ଡାକିଲି ନା ନାଇଁ ତୁ ଆସିବା ପାଇଁ? ତୁ ଯଦି ନ ଆସିଲୁ ତାହେଲେ ମୁଁ କ'ଣ କରିବି? ତୁ ଆଜି କ'ଣ ପାଇଁ ଆସିଲୁ ଭୁବନେଶ୍ୱରରୁ? ଆମେ କାଲି ମାମାର କାଲି ଆମେ ମାମାର ମୋର ଯାଇକି କିଣି ଦେଇଛୁ।
କାମ ଥିଲା, ସେଥିପାଇଁ ଆଉ।
ତ ତାକୁ କହିନୁ ବୋଲି ସେ ସେଇଟା କହୁଛି। ଆଉ ଆମେ କିନ୍ତୁ କହିଥିଲୁ। ତ ଆମେ ଡାଇରେକ୍ଟ ମଲ୍ଟି ପହଞ୍ଚି ଆପଣଙ୍କ ସହ କଥା
मैं ବି ସପିଂ କରିଦିଆ।
ଫାଇନାଲ୍ ଆସିକି ଭିୟୁଟିରେ ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ କେତେ ଗହଳି। ଏଇ ଗହଳି ଭିତରେ ବି ଆମେ ଆସିକି ବ୍ଲଗ୍ କରୁଛୁ। ଆଉ ମୋ ଭଉଣୀ ସେଠି ସ୍କୁଟି ପାର୍କ କରୁଛି। ଦେଖାଯାଉ କ'ଣ ହେଉଛି, ଆମେ କ'ଣ କ'ଣ ନେଉଛୁ। ପୁଣି କିଛି ପସନ୍ଦ ଆସିଯିବ, କିଛି ନେଇଯିବି, କିଛି ସେ ତା ଉପରେ କିଛି ଡିପେଣ୍ଡ ନାହିଁ। ସେ ଆଗ ଆଗ ପଳେଇଲାଣି ମୁଁ ଛାଡ଼ିକି। ଫାଇନାଲି ଏତେ ସବୁ ଜିନିଷ ମୁଁ ଧରିଛି, ସିଏ ଧରିଛି, ସେସବୁ ଧରିକି କାଲି ମୁଁ ନେଇଥିଲି, ପୁଣି ଆଜି ଆଉ ଗୋଟେ ଧରିଛି। ଭଲ ଲାଗୁଛି। ତ ଦେଖାଯାଉ ଆହୁରି କ'ଣ ଭଲ ଆଉ ଦେଖୁଛୁ, କ'ଣ ଭଲ ଲାଗୁଛି ଯଦି ନେବୁ, ନହେଲେ ଆଜିର ସପିଂ ଏଇଠି ଆମେ ଖତମ କରିବୁ। ତ ଦେଖାଯାଉ କ'ଣ ହେଉଛି ଆଉ।
ବଏଜ୍ ମାନଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍।
ହଁ, ଆମର ସେତେ ଭଲ ଲାଗୁନି। ହେଇଯାଉ ବଏଜ୍ ବଏଜ୍ ଡ୍ରେସ୍ ପିନ୍ଧିବାକୁ ତ କେହି ମନା କରିନାହାନ୍ତି ବଏଜ୍।
ଛୋଟବେଳୁ ଥିଲି ନା।
ହଁ।
ଛୋଟବେଳୁ ମୁଁ ବଏଜ୍।
ଏଇଠି ବଢ଼ିଆ ବଢ଼ିଆ କଲେକ୍ସନ୍।
ବଢ଼ିଆ କଲେକ୍ସନ୍ ଅଛି।
ତ ଆପଣଙ୍କୁ ସହ ବିଲିଂ କରିସାରିକି ମିଶୁଛି ମିଳୁଛି। ବିଲିଂରେ କେତେ ଗହଳି, ଭଗବାନ! ସବୁ ସପିଂ ସରିଗଲା, ଆହୁରି ବି ଅଛି ସପିଂ। ଆମେ ଦେଖୁଛୁ କେଉଁଠୁ କରିବୁ କ'ଣ। କିଛି ଷ୍ଟେସନାରୀ ଜିନିଷ କିଣିବୁ ଅଛି। ତ ଇଏ ଆଉ ସେ ସ୍କୁଟି ଚଲେଇବ, କାରଣ ଆକୁ ଆସେ ତ ମୋତେ ଆସେନି। ତ ଦେଖନ୍ତୁ ଆମେ ବ୍ଲଗ୍ରେ କ'ଣ କ'ଣ କରୁଛୁ, ଆପଣମାନଙ୍କୁ ବି ସେୟାର କରିବି। ସୋ ଦେଖନ୍ତୁ, ଯୋଉଠି ରୁହନ୍ତୁ ବ୍ଲଗ୍ରେ। ପ୍ରିୟା, କ'ଣ କହିବୁ?
କିଛି କହିବି, ଚାଲ।
ଆମେ ଟିକେ ସପିଂ କରିସାରିକି ଟିକେ ପଳେଇଥିଲୁ ପାର୍ଲର। ତା ଭିତରେ ବ୍ଲଗ୍ କରିବା ପାଇଁ ଟିକେ ଭଲ ଲାଗିଲାନି। ତ ମୁଁ ବି ଟିକେ ଚୁଟି କାଟିଦେଲି, ପଛପଟୁ ବି କାଟିଦେଇଛି, ପଛପଟୁ ବି ସାଇଜ୍ କଲି। ତ ଦେଖନ୍ତୁ ଆମେ ଆଜି ଆଉ କ'ଣ କରୁଛୁ କ'ଣ ନାହିଁ ଜାଣିନୁ କ'ଣ କରିବୁ, ବଟ୍ ଦେଖାଯାଉ କ'ଣ ହେଉଛି। ଇଏ ବାହାରେ ସ୍କୁଟି କି ଗହଳି। ଆମର ଏବେ ସପିଂ ସରିଲା, ପୁଣି ଆମକୁ ଆଉ ଗୋଟେ ଦାୟିତ୍ୱ ଦିଆହେଇଛି, ସେଇଟା ହେଉଛି କ'ଣ?
ଘରର ସଉଦା।
ସେଇଟା ପୁଣି ସପିଂ କରିବୁ।
ମୁହଁରେ ଆଣିକି ଲଗେଇ ଦଉନୁ।
ମୁଁ ଜାଣିପାରୁନି ଆମର କ'ଣ ପାଇଁ ସରୁନି। କାଲି ବ୍ଲଗ୍ କଲିନି, ମାମାଙ୍କ ସହିତ ଆସିଥିଲି, ଏତେ ବିଜି। ନହେଲେ କାଲି ବ୍ଲଗ୍ ଆଉ ଆଜି ବ୍ଲଗ୍ ମିଶିକି କହିଥିଲେ ଆପଣ ନିଜେ କହିଥାନ୍ତେ ଏତେ ସପିଂ ରଜ ନା ଆଉ କ'ଣ ହେଉଛି, ଏତେ ସପିଂ ହେଉଛି। ଏଇନେ ସଉଦା ପୁରା ଗୋଟେ ମାସର ମାନେ ଲିଷ୍ଟ ଦିଆହେଇଛି, ତାକୁ ଏଇନେ ନେଲା ବେଳକୁ ଛାଡ଼। ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଭୋକ ଲାଗିଲାଣି, ଖାଇନୁ ଆମେ କିଏ କିଛି।
ଆମେ ଯାଇ ଖାଇଥିଲୁ ସକାଳ 12ଟାରେ, 12ଟାରେ ନା 11:30ରେ, 11:30ରେ ଖାଇଥିଲୁ। ଆସିକି ହେଲାଣି ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟା ହେଇଗଲାଣି।
ଡାଇଟିଂ ଚାଲିଛି।
ଆଇଁଷ ଖିଆ ଡାଇଟିଂ। ଆମେ ଏଇନେ ନନଭେଜ୍ ଖାଇବୁ। ଆମର ପ୍ଲାନ୍ ଥିଲା ଫାଷ୍ଟ ଆମେ ଯିବୁ ଆମ କଲେଜ ଟିକେ, ସେଠି ମୋମୋ ଖାଇବା ପାଇଁ, କିନ୍ତୁ ଏତେ ଲେଟ୍ ହେଲାଣି ଯେଉଁ ଆମେ ଯାଇପାରିବୁନି। ଆଉ ଯିବାକୁ ବି ଇଚ୍ଛା ନାହିଁ, ଏତେ ବାଟ ଗାଡ଼ି ଚଲେଇକି ବହୁତ ଟାୟାର୍ଡ଼ ଲାଗିଲାଣି।
କଲେଜ ଆଡ଼େ ଗଲେ ଇଆଡ଼େ ହବନି।
ହଁ, ତାପରେ ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତଙ୍କୁ ସପିଂ କରିବାକୁ ଭଲ ଲାଗେ, କିନ୍ତୁ ଆମ ଦୁଇ ଜଣଙ୍କୁ ଯଦି ମାନେ ସବୁ ଜିନିଷ ଶୀଘ୍ର ଶୀଘ୍ର ମିଳିଗଲେ ଭଲ। ଏଇ ଏତେ ଯେଉଁ ମାର୍କେଟିଂ କରିବା, ବୁଲିବା, ଏସବୁ ମୋତେ ପସନ୍ଦ ନୁହେଁ। ହଁ ନା ନାଇଁ? ଖାଲି ଘରେ ବସ, ଫୋନ୍ ଦେଖ, ଏଇ ଦୁଇଟା କାମ ଆମକୁ ଜଣା। ହଁ ନା ନାଇଁ?
ମୁଁ ବି ଦେଖ।
ସେଇବା କହୁଛି। ତ ଦେଖନ୍ତୁ ଆମେ କ'ଣ କ'ଣ ମସ୍ତି କରୁଛୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗ୍ରୋସରୀ ଦୋକାନରେ, ଗ୍ରୋସରୀ ନେବୁ। ତ ନେଇସାରିକି ଆପଣଙ୍କ ସହ କଥା ହେଉଛୁ। ତ ଗାଏସ୍, ମୁଁ ଆସିଛି ପୁଣି ବ୍ଲଗ୍ ନେଇକି।
ଇଏ ଆଉ ଗୋଟେ ଭଉଣୀ ସହିତ। ଆପଣ ଆଉ ଗୋଟେ ଭଉଣୀ ସହିତ ଇଣ୍ଟ୍ରୋ ଦେଖିଥିଲେ। ଇଏ ହେଉଛନ୍ତି ଆଉ ଜଣେ ଭଉଣୀ। ଇଏ ହେଉଛି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କ'ଣ କହିବ?
Hello, high.
ତ ଇଏ ଏବେ ଗାଡ଼ି ଚଲାଉଛି, ଆଜ୍ ୟୁଜୁଆଲ୍ ମୋତେ ଚଲାଇ ଆସେନି। ତ ଆଜି ହେଉଛି ଫାଦର୍ସ ଡେ, ପୁଣି ସେକେଣ୍ଡ ରଜ ବି ନା। ତ ଆମେ ଆସିଥିଲୁ ଅଲରେଡ଼ି କଳ୍ପନା ଛକରେ, ଯେଉଁ ବୁଲିକି ଗଲୁ ସେ ଯେଉଁ ମେଳା ଦେଖିକି, ସେ ଭିତରେ ବ୍ଲଗ୍ କଲିନି। କ'ଣ ପାଇଁ ଯେ ଯେଉଁ ଗୀତ ସାଉଣ୍ଡ ଆସୁଛି ନା ବ୍ୟାକଗ୍ରାଉଣ୍ଡର, ତ ସେଥିପାଇଁ କଲିନି। ତ ଏବେ ଆମେ ଯାଉଛୁ କୁଆଡ଼େ ଦେଖା ଜାଣିନୁ କୁଆଡ଼େ ଯିବୁ କୁଆଡ଼େ ନାହିଁ। ତ ଯାଇକି କହୁଛୁ ଆପଣଙ୍କୁ, ଆମ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବୁ?
ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ମୋ କଥାରେ ତ କରୁନାହାନ୍ତି, ସୁନ୍ଦରୀ କଥାରେ କରୁଛନ୍ତି। ଗାଇସ୍, ଦେଖନ୍ତୁ, ଏମାନେ ଚଲାଉଛନ୍ତି, ବାଟରେ ବାଟରେ ରହିଯାଉଛନ୍ତି। ତାଙ୍କ ଇଣ୍ଡିକେଟର କାମ କରୁନି ତାଙ୍କ ଗାଡ଼ି।
ଗାଡ଼ିରେ ଚାର୍ଜ ସରିଯାଉଛି।
ଆପଣମାନେ ଜାଣିଥିବେ, ଯେତେବେଳେ କଜିନ୍ ହେରିକା, ଭଉଣୀ ହେରିକା, ଭାଇ ଭଉଣୀ ଏକାଠି ହେବେ, ବହୁତ ମସ୍ତି ମଜା କରିବେ। ଆମେ ଚାରି ଜଣଙ୍କର ସ୍କୁଟି ଅଛି, ମାନେ ଆମେ ଘରେ କହିକି ଆସିଲୁ ଯାଉଛେ ଏଇଠିକୁ, ଏଇଠିକୁ କହିକି ଆସିଲୁ।
ଆମେ କଳ୍ପନାକୁ ଆସିସାରିଲୁଣି ପୁଣି ରଜ ମହୋତ୍ସବ ଦେଖିବା ପାଇଁ।
ସେଇ ବା।
ଝିଅ ମହୋତ୍ସବ ପୁଣି କ'ଣ ହେଲା?
ଦି ଜଣ ପୁଣି ରହିଲେ। କ'ଣ ହେଲା ତମମାନଙ୍କର?
ଗୀତ ଲଗେଇବ।
ସେମାନେ ରସିକିଆ ଗୁଡ଼ାକ, ସେଥିପାଇଁ ଗୀତ ଲଗେଇବ।
ଗୀତ ଲଗେଇବାର ଆଗକୁ ପଳେଇବା।
ହଉ, ଚାଲ ଚାଲ ଚାଲ। ଆଇଲା ପରେ ଲଗେଇଲାନି, ଏଇନେ ଲଗେଇବ। ଗାଇସ୍, ମାର୍କେଟ ବିଲ୍ଡିଂ ଏଇଠି ଦେଖିଦିଅନ୍ତୁ, ଆମେ ତା ଉପରେ ଅଛୁ।
ଆମେ ତା ଉପରେ ଅଛୁ।
ନା?
ହଁ।
ଏ ମୋ ବ୍ଲଗ୍ରେ କ'ଣ କହିବୁ? ସିଏ ସାନକୁ ସିଏ ସାନ, ଇଏ ବଡ଼କୁ ମୁଁ ବଡ଼। ଆମେ ବଡ଼ ବଡ଼ ଏକାଠି, ସେ ସାନ ସାନ ଏକାଠି।
ଇଏ ଗୋଟେ ରାସ୍ତା ମଝିରେ ଗୀତ ଲଗେଇକି ଯିବ। ଇଏ ଖାଲି ମଝିରେ ମଝିରେ ଖାଲି ବ୍ରେକ୍ ମାରୁଛି ଧୀରେ।
ଓଲା ଗାଡ଼ି ଧରିତ ମାନେ ଟିକେ ଓଲା ହେଇକି।
ଏଇଟା ଓଲା ନୁହଁ, ଆଇକ୍ୟୁ। ଆଇକ୍ୟୁ।
କାହିଁ ସେଟା I love you, IQ ନା?
I love you ନୁହଁ କିନ୍ତୁ ଆଇକ୍ୟୁ।
ଗାଇସ୍, ଆ ପୂର୍ବ ବ୍ଲଗ୍ରେ ଆପଣ ଆଉ ବୟଫ୍ରେଣ୍ଡ ଦେଖିଥିଲେ। ହଁ, ମୁଁ ରିଭିଲ୍ କରିଥିଲି।
କିଏ? ଦେଖିବୁ ନା କିଏ କହିଦେଲେ ତ ପଳେଇବ, ଭିଡ଼ିଓଟା କିଛି ରହିବନି।
ସେଇଆ। ଆଉ ଗାଇସ୍, ମୋ ଘର ଲୋକ ହେଇକି ମୋ ବ୍ଲଗ୍ ଦେଖିନି।
ଏତେ ବି ମୁଁ ଆକ୍ଟିଭ ନଥିଲି। ଆଇକ୍ୟୁ। ଗାଡ଼ି ନାଁ ହେଉଛି ଆଇକ୍ୟୁ, ଟିଭିଏସ୍ ଆଇକ୍ୟୁ।
ଗାଇସ୍, ଆମେ ପହଞ୍ଚିକି ଆପଣଙ୍କ ସହ କଥା ହଉଛୁ। ମୋ ହାତ କାଟିଲାଣି। ଏଇଟା ବଜେନ୍ଦ୍ର ପଣ୍ଡାର ଘର, ଆମେ ତାଙ୍କ ଘର ଦେଇକି ଯାଉଛୁ।
ଘରକୁ ମିଠା ଖାଇବାକୁ ଯାଉଛୁ।
ତୁ ଆଗ ଯାଉଥିବୁ।
ହଁ, ମୋର। ଏଇଟା ମୋ ସ୍ୱାମୀର। ହେଲା, ଏଇଟା ହେଉଛି ମୋ ଶ୍ୱଶୁରର।
ତୋ ଶ୍ୱଶୁରର, ଏଇଟା ତ ଦିଅରର। ଗାଇସ୍, ଦେଖନ୍ତୁ ତ, ପୁରା ଇନଲଜର ପୁରା ବଂଶ ଯାକର ଘର ଏଇଟା। ଏ କାର ଗୁଡ଼ାକ ବାବା। ଆଉ ତ ଦି ଜଣ ପାଗଳ ମାନେ ସେଠି ଯାଉଛନ୍ତି, ମାନେ ଆଗରେ ଆଉ।
ଆଉ ଭାବୁନାହାନ୍ତି ଯେ ଆମେ ଯିବୁ କ'ଣ, କିଛି ନାହିଁ, ଆମେ ପଛରେ ଅଛୁ।
ସେଇଆ। ଟିକେ ଗୋଟେ ଇଏ ନାହିଁ।
ପଳେଇ ଯାଉଛନ୍ତି।
ଯିବୁ କି କ'ଣ କରିବୁ, ଟିକେ ଗାଡ଼ି ଧରିଛନ୍ତି ମାନେ ଉଠୁଛନ୍ତି।
ଭାବୁନାହାନ୍ତି ଯେ
ସିଏ ପୁଣି ଜାଣିଛନ୍ତି ଅଣ୍ଡର ଏଜ୍ର, ଏ ତାଙ୍କୁ ଏଜ୍ ହେଇନି ବି ସେ ଦି ଜଣଙ୍କୁ।
ସେମାନେ ଭାବୁଛନ୍ତି ଆମେ ସ୍କୁଟି ନୁହଁ, ଏରୋପ୍ଲେନ୍ ଆଉ ଚଲଉଛୁ, ପାଇଲଟ ଅଛୁ ଆଉ ହେଲା।
ଏରୋପ୍ଲେନ୍ ଚଲଉଛୁ। ଛାଡ଼ ଛାଡ଼, ଆମେ ଏଇ ଏଜ୍ରେ ବି ଆମେ ବି ସ୍କୁଟି ଚଲେଇ ନଥିଲୁ।
ନା।
ଏମାନେ
ମୁଁ ଚଲେଇଥିଲି ନାଇନ୍ଥ କ୍ଲାସ୍।
ସିଏ ବି ସେଇ ନାଇନ୍ଥ କ୍ଲାସ୍ରୁ ହିଁ ଶିଖିଗଲା। ପୁଅ ତାର ନାଇନ୍ଥ କ୍ଲାସ୍, ସିଏ ବି ଶିଖିଯାଇଛି ଗାଡ଼ି।
ଆଉ କିଛି କହିପାରିବିନି। Cold drinks.
ଚାଲ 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 ଚାଲ। ଅଧା ବାଟରୁ ଇଏ ପୁଣି ଚେଞ୍ଜ ହେଇଗଲା ଗାଡ଼ି ବାଲା। କ'ଣ କହିବ ସେ ଭାଇ ଭଉଣୀ?
ଗାଡ଼ି ବାଲା ଚେଞ୍ଜ, ଡ୍ରାଇଭର ଚେଞ୍ଜ ହେଇଗଲା।
ଡ୍ରାଇଭର ଥକିଗଲା।
କଳ୍ପନାରୁ ନୟାପଲ୍ଲୀ ଆସିବା ପାଇଁ ଥକିଗଲେ ଡ୍ରାଇଭର। ଡ୍ରାଇଭର ଚେଞ୍ଜ ହେଇଗଲା।
ଛି ଛି ଛି।
ତାଙ୍କର ବୋଧେ ପେଟ୍ରୋଲ ସରିଯାଇଛି।
ହଁ, ପେଟ୍ରୋଲ ସରିଯାଇଛି ତାଙ୍କର, ସେଥିପାଇଁ ଚେଞ୍ଜ ହେଇ ଯାଉଛନ୍ତି। ଜଣେ ମ୍ୟାନେଜ କରୁଛି, ଜଣେ ପକଉଛି ଆଉ।
ଡ୍ରାଇଭିଂ କରୁଛି ଆଉ।
ଫାଇନାଲି ଆସି କେକ୍ ସପ୍ଠି ପହଞ୍ଚିଗଲୁ। ଆଜି ହେଉଛି ଫାଦର୍ସ ଡେ, ସେଥିପାଇଁ। ଆଉ ସିଏ ପୁଣି ଗଲା। କୁଆଡ଼େ ଗଲୁ ତୁ? ତୋର ବହୁତ କାମ ଆଗରେ, ସେ ଯାଉଛି ଆଗରେ କାମ ସାରିକି ଆସିବ। ତ ଆମେ ଦେଖୁଛୁ କେକ୍ ଆଗ, କେକ୍ ଦେଖି ସାରିକି ଆପଣଙ୍କ ସହ କଥା ହଉଛୁ।
ଏଇଟା ହେଉଛି ମୋର, ଏଇଟା ହେଉଛି ପୂଜାର।
ଏମାନେ ପିଇକି ଫୋପାଡ଼ି ସାରିଲେଣି, ଫୋପାଡ଼ି ସାରିଲେଣି ଏଇଠି। ତ ଆମେ ଏବେ ନେଇଗଲୁ ହେଉଛି କେକ୍, ଏବେ ଯାଉଛୁ ଘରକୁ। ବାବା ବି କଲ୍ କଲେଣି, ଦେଖାଯାଉ କ'ଣ ହେଉଛି। ଆମେ ବହୁତ ବୁଲିଛୁ ବୁଲିଛୁ।
ବାକି ଏବେ ସରପ୍ରାଇଜ ଦେବାର ଅଛି।
ହଁ, ସେମାନେ ଜାଣିନାହାନ୍ତି ଆମେ କେକ୍ ପାଇଁ ହେଇଛି।
ଗଲେ ମାନେ ଆମେ ବୁଲିବା ପାଇଁ ଆସିଛୁ ଏଠି।
ହଁ, କହ କହ, ଶୁଗା ହଉଛି, ଶୁଗା ହଉଛି।
ଏତେ ଲାଜ ଲାଗୁଛି, ସାରା ଦୂରରେ ଗୋଟେ ଝିଅଟେ।
କହ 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 କହ।
ସେ ଆହୁରି ବୁଲିଗଲା।
ଆହୁରି ପୁରା ବୁଲିକି ପଳେଇଲା ସିଆଡ଼େ।
ଚି ଚି ଚି।
ତାର ଖାଇବା ଚିନ୍ତା, କୋଉଟା ନେବି?
ହଁ, କୋଉଟା ନେବି। ଯଦି ବି ଯେବେ ବି ସେ ମୋ ସହିତ ଯୁଆଡ଼େ ଯାଇଥାଏ, ହେଲା, ଷ୍ଟାର୍ଟିଂ ତାର ଥିବ, ଆଉ ଶୁଣ, ମୋତେ ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ଦେଇଦେବୁ, ହେଲା, ତାପରେ ମୁଁ ଏଇଟା ଖାଇବି, ତାପରେ ମୁଁ ସେଇଟା ଖାଇବି, ତାପରେ ମୁଁ ସେଇଟା ଖାଇବି। ରିସେଣ୍ଟ ଯାଇଥିଲା ଆମେ ଗ୍ୟାଲେରିଆ, ଦେନ୍ ତାର ଫାଷ୍ଟ ଅର୍ଡ଼ର ରହିଲା କି ମୁଁ କିଛି ଖାଇବିନି। ତାପରେ ମୋତେ ପୁଣି ଥରେ କହିଲା, ନାଇଁ ନାଇଁ, ମୁଁ ଖାଇବି। ମୁଁ କହିଲି, କ'ଣ ଖାଇବୁ, ଅର୍ଡ଼ର ଦେ। ନା ନା ନା, ଏଇଠି ବହୁତ ଗୁଡ଼ିଏ ପଇସା। ମୁଁ କହିଲି, ଆଉ ଆସିଛୁ ମୁଁ ଦେଖିବା ପାଇଁ।
ଘରକୁ ନେଇଗଲୁନି।
ଏ ତ ଘରକୁ ନେଇଗଲୁନି।
ମୁଁ ଚଲେଇବି ଚା।
ଓହୋ ଗାଇସ୍, ଆମେ ଘରକୁ ଯାଉଛୁ ଏବେ। ସେମାନେ ଜାଣିନାହାନ୍ତି, ବ୍ୟସ୍ତ ହେଲେଣି। ଆମେ ବୁଲାବୁଲି ବି କରୁଛୁ ନା, ସେ ବ୍ଲଗ୍ ମୁଁ କରିନି। ହଁ, ଚାଲ ଚାଲ। ଧରଦେବି ଧରଦେବି। ଇଏ ଗାଡ଼ି ଚଲେଇବ।
ଗାଡ଼ି ଚଲେଇବେ, ଆମେ ଦି ଜଣ ଯାଉଛୁ।
ନା ନା, ଇଏ ଗାଡ଼ି ଚଲେଇବ, ଇଏ ପଛରେ ବସିକି ଖାଇକି ଯିବ। ମାନେ ଘର ପାଇଁ ବି ଅପେକ୍ଷା କରିପାରିଲାନି ସେ ତରବରିଆ ତ ଆଉ।
ଦି ଜଣ ଯାକ
ଟିକେ ତମେ ଟିକେ ଧର, ତମେ ଟିକେ ଦିଅ, ତମେ
ହୁଁ। ଯା ଯା ମମି, ଯା ଯା ଯା। ନାଇଁ, ସେ ଭେଜ ଆଣିଛୁ ବା, ଭେଜ ଆଣିଛୁ ବା, ବଟର ସ୍କଚ୍ ଆଣିଛୁ, ଭେଜ ଆଣିଛୁ। ହଁ, ନା ନା, ନାଇଁ ନାଇଁ।
ସେ ଖାଇବେନି, ମନା କରୁଛି।
ନାଇଁ, ଖାଉନା ଅପା, ଭେଜ ବା, ଭେଜ ଭେଜ।
ମତେ ତ ପସନ୍ଦ ନୁହଁ। ନେ, ଦିଅ ଦିଅ। ଆଉ ଦିଅ। ଖାଇବା।
ଆମେ କାଢ଼ିକି ଆସ। ଗୋଟେ ଗୋଟେ ଦି ଜଣ ଯାକ ଗୋଟେ ଫଟୋ ଉଠେଇ ଦଉଛୁ।
ମାମାର
କଣ କହିବୁ ମୋ ବ୍ଲଗରେ?
ଏତେ ସୁନ୍ଦର କେତେ।
ହଁ, ସେ ଜାଣି।
ଆକ୍ଚୁଆଲି କହିବାକୁ ଗଲେ ଇଏ ହଉଛି ତାର ପିଇସି, ହେଲା, ଇଏ ହଉଛି ତା ଝିଆରୀ, ମୋ ପିଇସି।
ମମି।
ଇଏ ହଉଛି ମୋ ମାଇଁ, ଇଏ ହଉଛି ଆମର ସବୁଠୁ ଛୋଟ ଛୁଆ ଯିଏକି
ତାଠୁ ଛୋଟ ହେଇଠି, ତାଠୁ ଛୋଟ ହେଇଠି।
ହଁ, ସିଏ ହଉଛି ସମସ୍ତଙ୍କଠୁ ଛୋଟ। ତ ଇଏ କିଛି କହିବା ପାଇଁ ଚାହୁଁଛନ୍ତି।
ପିଇସି ପିଇସି।
ଇଏ ପିଇସି ପୁରା ଦେଖୁନି।
ଗାଇସ୍, ଇଏ ହଉଛି ତାଙ୍କ ପିଇସି, ଇଏ ହଉଛି ତାଙ୍କ ଭଉଣୀ, ଇଏ ହଉଛି ତାଙ୍କ ମମି।
କଣ କହିବୁ କହ।
ଇଏ ହେଲା ମୋ ବଡ ଝିଆରୀ।
ହଁ, ବଡ
ମାନେ ବଡ ଝିଆରୀ ମାନେ ମୋ ଭାଇର ଝିଅ।
ସମସ୍ତେ ଜାଣିଛନ୍ତି।
ଦେଖ,
ଫାଇଟିଂ ଚାଲିଲା।
ଫାଇଟିଂ ଏବେ।
ଗାଈ, ଆମେ କେକ୍ ଖାଇ କଥା ହଉନୁ।
ଆପଣମାନେ କେକ୍ ଖାଇବେନି କି?
ନିଅ, ନିଅ।
ଆସନ୍ତୁ ଆସନ୍ତୁ, ଟିକେ ଟିକେ।
କ୍ରିମ୍ ଟିକେ।
ଏଇଟା ଆପଣଙ୍କ ପାଇଁ, ଚକୋଲେଟଟା ଆପଣମାନଙ୍କ ପାଇଁ। ଟିକେ ନିଅନ୍ତୁ, ନହେଲେ ମୁଁ ଖାଇଦଉଛି।
ନଜର ପକେଇବେନି, ଆମେ ଖାଇଦଉଛୁ।
ନହେଲେ ତାପରେ ନାଳେଇବେନି ଆପଣ, ହେଲା, ଆମ ପେଟ କାଟିବ।
ସେ ଆମେ ମେଡିସିନଟା ଦେଇଦେଇ ଫୋନ ପେ କରିଦେବୁ।
ପଇସା ପଠେଇଦେବେ ଆପଣ, ଆମେ ଯେହେତୁ ଖାଇଦେବୁ।
ତୁ କଣ କହିବୁ? ପାଇବି ଧରିକି।
ଆଉ କିଛି କହିପାରିବୁନି। ସୋ ଆମେ ଏବେ ଏତିକି କହିବି କି ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିଦେବେ ଯଦି ଭଲ ଲାଗେ। ନ ଭଲ ଲାଗିଲେ କିଛି ଅସୁବିଧା ନାହିଁ, କିନ୍ତୁ କରିବା ପାଇଁ ବାଧ୍ୟ।
କରିବା ପାଇଁ ବାଧ୍ୟ।
ଗୋଟେ ଗୋଟେ ହିରୋଇନ୍ ଅଛି ଏଠି ଦେଖନ୍ତୁ, ଇଏ ଗୋଟେ, ମୁଁ ଗୋଟେ, ଇଏ ଗୋଟେ।
ଏଇଟା ଅପା।
ସମସ୍ତେ ଗୋଟେ। କଣ ଆଉଥରେ ଆଉଥରେ ଆଉଥରେ, ଯଦି ନ କରିବ, କଣ କରିବ? Like, share, subscribe, like, share, subscribe, comment.
ତାହେଲେ ହବା ତମମାନଙ୍କୁ ହାଣା ଖାଇବ।
କଣ ଖାଇବ? ଦେଖନ୍ତୁ, ଫେସିଆଲ ହଉଛି। ମାମା, ଗୁଡ୍ ଭାଇ, ଗୁଡ୍ ଭାଇ।
ଫଟୋ ଗୋଟେ କେମିତି ଲାଗୁଛି? ଆର ଫାଦର୍ସ ଡେ ହଉଥିଲା।
ଆଜ୍ଞା, ଦିଟା ଛୁଆର ବାପା, ସୋନାକ୍ଷୀ ସ୍ୱାମୀ।
ଏବେ ହେଇଯାଇଛି ରାତି, ଆମେ
ମାନେ ରାତି ମାନେ ଇଭିନିଂ ହେଇଛି। ଆମେ ଏବେ ରିଲ୍ ସୁଟ୍ କରୁଛୁ, କାରଣ ଏତେ ଦିନ ପରେ ଆମେ
ଇଏ ମୋ ଚଷମା ପିନ୍ଧି ଦେଇଛି।
ଏତେ ଦିନ ପରେ ଆମେ ସବୁ ଏକାଠି ହେଇଛୁ, ତ ସେଥିପାଇଁ ରିଲ୍ ସୁଟ୍ କରୁଛୁ।
ରିଲ୍ସ କରୁଛୁ, ନାଚୁଛୁ, ମାନେ ଷ୍ଟପ୍ ନାହିଁ ନା।
ହଁ, ଆମର ରଜ ନା, ସେଇଥିପାଇଁ ଆମେ ଟିକେ ଏନ୍ଜୟ କରୁଛୁ। ସମସ୍ତେ ଦେଖନ୍ତୁ।
ବ୍ଲଗ୍ରେ
ଦେଖନ୍ତୁ ଆଉ ଆମ ସହ ଏନ୍ଜୟ କରନ୍ତୁ ଆମେ।
ଏଇଟା ରଜ ସପିଂରୁ ଷ୍ଟାର୍ଟ ହେଇକି ଫାଦର୍ସ ଡେ ପର୍ଯ୍ୟନ୍ତ ବ୍ଲଗ୍ ଚାଲିଛି। 3 ଦିନ ବ୍ଲଗ୍ ଗୋଟେ ଦିନରେ।
ଗୋଟେ ଦିନରେ ହିଁ ପଡ଼ିବ, କାରଣ ଟାଇମ୍ ହେଉନି। ରଜରେ ସବୁଆଡ଼େ ବୁଲାବୁଲି ରହିଯାଉଛି, ସେଥିପାଇଁ ଟାଇମ୍ ଠିକ୍ସେ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ଟାଇମ୍ ହେଉନି। ତ ଆମେ ଏବେ ରିଲ୍ସ ସୁଟ୍ କରୁଛୁ। ରାତିରେ ଦେଖାଯାଉ କ'ଣ ହେଉଛି, ତାପରେ ଆପଣଙ୍କୁ ଦେଖେଇବି।
ସେଠି ଗୋଟେ ମାଙ୍କଡ଼ ଏଠି ଅଛି।
ସିଏ ଚୋର ଚଷମା ପିନ୍ଧିଛି, ପାୱାର ଚଷମା ପିନ୍ଧିଛି, ଯେମିତି ଆଉ ଟିକେ କଣା ହେଇଯିବ।
ଚଷମା ବହୁତ ପାୱାର ଏଇଟା, ସେ ପିନ୍ଧିକି ଆହୁରି କଣା ହେଇଯିବ।
ହଁ, ମାନେ ପାୱାର କମିଯିବ ନା।
ଏବେ କାଲି ମୁଁ ଆକାଶ ହେଇଯିବ।
ବାବା।
ହଁ, କିନ୍ତୁ ମାନେ ସେ ଆର ଅଲଗା ପାୱାର, ଆଉ କାହାର ଅଲଗା ପାୱାର, ତ ଦି ଜଣ।
କହୁଛି ତାକୁ ଯେତେ ଭୁତ ଲାଗିଥିଲା, ସେ କେମିତି ଆସୁଥିଲା।
ଏମିତି କରିବେ ହେଲା। ହ୍ୟାଲୋ, ହଁ ଝିଅ, କ'ଣ କରୁଛ? ଶୋଇନ? ଏମିତି କରିବେ। ଭିତରକୁ ଆସିକି ରେଡ଼ି କରିବେ। ଏମିତି ଦରକାର ଏମିତି। ମୋର ସବୁ ଲାଇଟ୍ ଅନ୍ ଥାଏ ହେଲା। ଦେହ ଭଲ ଅଛି? ଭଲ ଲାଗୁଛି? ଏମିତି ଦେହ ଭଲ ଅଛି? ଭଲ ଲାଗୁଛି? ଆଉ କ'ଣ ଖାଇବ? ନାଇଁ ଖାଇବ ପୁଣି ପଳା। ଗୋଡ଼ ହାତ ଘଷିଦେବେ, ପେଟ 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 ପିଠି ପିଠି ଆଉ ଗୋଡ଼ ଫୋଡ଼ ସବୁ ଘଷା ଘଷି କରିଦେବେ। ଆଉ ଠିକ୍ ଅଛି ହେଲା। ମୁଁ ଏମିତି କରିବି, ମୁଁ ଯାଉଛି। ହେଲା, ସେ କହିବ, ମୁଁ ଯାଉଛି।
ଗାଇସ୍, ଏଇ ପିଲାଟା ଦେହରେ ଭୂତ ଲାଗିଥିଲା ନା?
ନାଇଁ, ଭୂତ କିଛି ଲାଗିନଥିଲା, ଦେହ ଭଲ ନଥିଲା।
ଦେହ ଭଲ ନଥିଲା ଯେ।
ଭୂତ କିଛି ନଥିଲା।
ଆରେ, ସିଏ ଏମିତି କହୁଛି।
ଝିଅ ଝିଅ ଝିଅ, ତମ ପୁରା ଚିଡି ଯିବ ଏମିତି ଝିଅ ଝିଅ ହଉଥିବେ ସେ। ହେଲା, ମୁଁ ପ୍ରାୟ ଶୁଣେନି ନାହିଁ।
ଡର ଲାଗେ।
ନା ନା, ନର୍ମାଲ ଏମିତି ସବୁ ସକାଳୁ ସେ ଆସେ, ୱାର୍କଆଉଟ୍ ସାରି ଯେତେବେଳେ ଆସେ, ଝିଅ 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 ଏମିତି ଏମିତି ଆସୁଥିବେ। ତାପରେ ପେଟଟା କେମିତି ଏମିତି କରୁଥିବେ ତାଙ୍କର ହେଲା, ଝିଅ ଝିଅ ଝିଅ, ଗ୍ଲୁକୋଜ ପାଣି ଟିକେ, ଗ୍ଲୁକୋଜ ପାଣି ଟିକେ। ମୁଁ ଦେଇପାରିବି, ଦେଇପାରିବିନି, ସରି, ରୁମ୍ରେ ଯାଇକି ବସ, ନହେଲେ ହଲ୍ରେ ବସ। ସେ କହେ, ତମେ ମୋ ଝିଅ ତ, ଏମିତି କ'ଣ ପାଇଁ ହଉଛ?
ନା ନା, ସିଏ ହଉଛି ଆଉ କାହା ଝିଅ।
ମୁଁ କହିଲି, ନା, ମତେ ଗୋଟେ ଆଣିଥିଲା ତ। ତାପରେ ମୁଁ କହିବି, ହଁ ତମେ।
ବୋଳି ହବ ବୋଳି।
ହ୍ୟାଲୋ।
ଗାଇଜ, ଏବେ ଏଇ ପିଲାଟା ସୁନ୍ଦର ହବ। ଏତେ ଗୋରା ହେଇକି ବି ତାକୁ ଆହୁରି ଫେସ୍ ପ୍ୟାକ୍ ଦରକାର।
ସେମିତି କିଛି ନାହିଁ।
ସିଏ ତାର ଡିମାଣ୍ଡ ଆସିଲାଣି। ସ୍କ୍ରବ୍ କରିବ, ପ୍ୟାକ୍ କରିବ ଖାଲି ସକାଳେ।
ସବୁ ସବୁ ହଁ।
ବ୍ୟୁଟି ପାର୍ଲର ଇଏ।
ଓନର।
ପାର୍ଲର ସ୍କ୍ରବ୍ ପ୍ୟାକ୍ ହଉଛି ଯୋଉ କଣ?
ଷ୍ଟାର୍ଟିଂ ହଉଛି କେତେ?
କରିବ ନା?
ଯୋଉଟା ମୋ ମୁହଁକୁ ସୁଟ୍
କରିବ, ଲୋଟସର କରିବ ତାହେଲେ।
ହଁ, ଲୋଟସର କର।
ସବୁଠୁ ଟିକେ ଦାମୀ ରହିବ ହେଲା।
ତାହେଲେ ଷ୍ଟାର୍ଟିଂ ହଉଛି, ହଁ, 7।
ବାକି କେତେବେଳେ ପକେଇଦବ?
ବାକି କେତେ? କଣ ସଉଦା ଦୋକାନ ହେଇଗଲା ନା? ଇଏ ବି ଲଗଉଛି।
ରହିଥା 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 ରହିଥା, ମୁଁ ଟିକେ ଲଗେଇ ଲଗେଇ।
ପୂଜା ରହ।
ଏଇ ପିଲାଟା ବି face pack।
ସତରେ କଥା ହଉଛି।
ଗାଇସ୍, ଆସ ଆସ, ଆମେ ସବୁ ଫେସ୍ ପ୍ୟାକ୍ ଲଗେଇ ଦେଇଛୁ।
ସହଜେ ତ ଆମେ ସବୁ ରିଭିଲ୍ ହେଇଗଲା ଆଉ ଫେସ୍ ପ୍ୟାକ୍ ଲଗେଇକି।
ରସବତୀ ଆଲୋ ରସମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି।
ଗାଇସ୍, ଆମେ ଏଇଟା ଧୋଇକି ଆପଣଙ୍କ ସହ କଥା ହଉଛୁ।